ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲର 14ତମ ବାର୍ଷିକ ଦିବସ ପାଳନ। ସ୍ଥାନୀୟ ଜଗତପୁର ନିମପୁର ପଡ଼ିଆରେ ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲର 14ତମ ବାର୍ଷିକ ଦିବସ ପାଳନ ହୋଇଯାଇଛି। ଏହାର ନାମକରଣ ରଖାଯାଇଛି ଜାଭିଅର ଫନ୍ ଫିଏଷ୍ଟା 2026। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାଲେପୁର କଲେଜର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରସନ୍ନ ମହାପାତ୍ର, ଅନ୍ୟ ମୁଖ୍ୟ ଅତିଥିମାନଙ୍କ ଭିତରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, professor Alok Mishra, HOD chemistry, Christ college, Isha Bebarta, Ollywood actress, doctor Subrata Kumar Samantaray, assistant professor, Acharya Harihar cancer centre, Cuttack. ମୁଖ୍ୟ ବକ୍ତା ଭାବେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ଆଧ୍ୟାତ୍ମିକ ଗୁରୁ, କଟକ, ଅବସରପ୍ରାପ୍ତ ଓଡ଼ିଶା ହାଇକୋର୍ଟ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିକେ ନାୟକ ମୁଖ୍ୟ ଅତିଥି ଭାବରେ ତଥା ସମାଜସେବୀ ପ୍ରଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲ ଗତିରାଉତ ପାଟଣା, ଜୋବ୍ରା ତଥା ଶିଖରପୁର ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ढम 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 ढोल बजा, डमरू पे सबका मजा, आठ दिशाओं में दिखे तांडवेश्वरा। ढम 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 शंख बजा, अमृत हम सबको पिला, शुद्ध हो ये जग सारा, ओ महेश्वरा। जय शंकरा, जय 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 शंकरा, भस्म कर दे पाप सबके।
Yeah, okay, yeah. Let me go. We had a rough start, but look at us now. 한근한 걸어와서 we getting better. Give up, never. 평가해 상관없어. We keep going, we still going, we stay hustling. Now you know it. 부정할 수 없는 사실. No, you can't deny it. And you still going strong. 이제 시작이라는 걸. If you look us, then you better miss out. 나중에 후회하게 될걸. This is for the haters. You lost, I'll see you later. Let me shine.
ଭିତରେ ସମ୍ପର୍କ କେମିତି ରହିବା ଦରକାର, ସେ ବିଷୟରେ କୁହାଯାଇଛି। ଗୋଟିଏ ଛୋଟିଆ କାହାଣୀ କହି ବାଣୀକୁ ବିଶ୍ରାମ ଦେବି।
କାହିଁକି ତାଙ୍କର ରହଣି, ଚାଲିଚଳନ, ବ୍ୟବସାୟ, ପୋଷାକ ପରିଚ୍ଛଦ, ଖାଦ୍ୟପେୟ କୌଣସିଥିରେ ଅଭାବ ଅସୁବିଧା ନାହିଁ। ଅଣା
St. Xavier's Public Schools and respected all the respected guests, ladies and gentlemen. I'm sorry I came.
Swain sir.
Saint Xavier's School public ସ୍କୁଲର
Come up on the stage.
14ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ବାପା ମାଆମାନଙ୍କୁ ପଦେ ରହିଲା, ବାପା ମାଆମାନେ ନିଜେ କନସିୟସ୍ ହେବା ଉଚିତ। ଯଦି ବାପା ମାଆମାନେ ନିଜେ କନସିୟସ୍ ହେବେ, ପିଲା ଭଲ ହେବ, ପିଲା ପାଠ ପଢ଼ିବ। ସମସ୍ତେ IAS, engineer, ଡାକ୍ତର ସବୁ ହେବେ ନାହିଁ। ପ୍ରଭୁ ଯାହାଙ୍କୁ ଯେତିକି କରିବା କଥା କରିବେ। ତେଣୁ ଆମେ ସମାଜରେ ଭଲ ମଣିଷ ତିଆରି କରିବା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଆଜି ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଏତିକି ରହିଲା, ବାପା ମାନଙ୍କୁ ନିଜେ କନସିୟସ୍ ହେବା, ସକାଳୁ ଉଠିବା, ନିଜେ ଯେମିତି 4ଟା 15ରୁ ପ୍ରତ୍ୟେକ 33 ବର୍ଷର ପ୍ରାକ୍ଟିସ୍ ରଖିଛି। ବାପା ମାନଙ୍କୁ ମଧ୍ୟ କୁହାହେଲା, ଠାକୁରଙ୍କୁ ପ୍ରଣାମ କରିବା, ନିଜ ଉପରେ ଯେଉଁମାନେ ଥିବ ବାପାଙ୍କୁ ପ୍ରଣାମ କରିବା। ପିଲାମାନେ ମଧ୍ୟ ତାକୁ ଅନୁକରଣ କରିବେ। ଯେଉଁ ପିଲାମାନେ ସେତିକି କରିଥିବେ, ସେ ଭବିଷ୍ୟତରେ ଦାଦାଗିରି, ଗୁଣ୍ଡାଗିରି ମଧ୍ୟ ହେବ ନାହିଁ। ତେଣୁ ପାଠ ପଢ଼ିବା ସହିତ ଅନ୍ତତଃ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଆଜି ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି।
ଅଧିକ ସମ୍ମାନ ଜଣାଉଛି ଆଉ ମୋର ଭାଇ ଭଉଣୀଙ୍କୁ ସ୍ନେହ, ଭଲ ପାଇବା ଆଉ କୁନି କୁନି ଛୁଆଙ୍କୁ ଅଜସ୍ର ଭଲ ପାଇବା ଜଣାଉଛି। ଆଜି ମୋର ମାନେ ଭାଗ୍ୟ ଏମିତି ଯେ ମୁଁ ଏ ଯେଉଁ ନିମପୁରର ଜେଭିୟର ସ୍କୁଲର ଆନିଭର୍ସରୀ, ମାନେ ବର୍ଥ ଆନିଭର୍ସରୀରେ ମୁଁ ଆସିଛି। 14 ବର୍ଷ ହେଇଗଲାଣି ଏ ସ୍କୁଲକୁ। ଆଉ ଏ ସ୍କୁଲର ଏତେ ଡିସିପ୍ଲିନ୍ ୱାଇଜ୍ ଏମାନଙ୍କର କାର୍ଯ୍ୟକ୍ରମରେ ମୁଁ ଅଛି, ସେ ମୋତେ ବି ନିଜକୁ ବଡ଼ ଧନ୍ୟ ମନେ ହେଉଛି ଯେ ବହୁତ ସ୍କୁଲ ଯାଇଛୁ, କିନ୍ତୁ ଏଠିକାର ଶୃଙ୍ଖଳା, ଏଠିକାର ଯେଉଁ ରୀତି ନୀତି ନିୟମ ମୋତେ ବହୁତ ଭଲ ଲାଗିଲା। ଆଉ ପିଲାମାନେ ତ ବହୁତ ଭଲ ପାଠ ପଢ଼ୁଥିବେ ଏଇ ସ୍କୁଲର। ସେମାନଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ସେଇଟା ହିଁ ମୋର କାମନା। ଆଉ ଟିଚରମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ରହୁଛି ବାର୍ତ୍ତା, ତାଙ୍କର ଗୁରୁ ଅଛନ୍ତି, ସେମାନେ ଯାହା ବାର୍ତ୍ତା ଦେଉଛନ୍ତି, ଆମେ ତ ତାଙ୍କ ସାମ୍ନାରେ କିଛି ନୁହେଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ମଣିଷ ହୁଅନ୍ତୁ, ଏଇଟା ମୋର କହିବା କଥା। ଆଉ ଆପଣମାନେ ହିଁ ଆମ ଦେଶର ଭବିଷ୍ୟତ। ଏଇ ପିଲାମାନେ ହିଁ ଆମର ଫ୍ୟୁଚର ନା। ସେମାନେ ଯେତେ ଭଲ ନିଜକୁ ତିଆରି କରିପାରିବେ, ସେତେ ଭଲ ଆମର ଭାରତ ଆଗେଇବ। ହେଲା ପିଲାମାନେ।
Swain, school management member.
Give a big round of applause for their achievement.
ସ୍କୁଲର ଆମର ଆନୁଆଲ୍ ଫଙ୍କସନ୍ ଆମେ Generally February ମିଡ଼୍ରେ 15 ତାରିଖ ଭିତରେ କରୁ।
Excellent academic performance. Standard 12.
ଏଥରକ ଚାହିଁଲୁ ଯେ ଏମିତି ଗୋଟେ ଡିସିସନ୍ ହେଇଗଲା ହଠାତ୍ ଜାନୁଆରୀରେ କରିବା ପାଇଁ, ଜାନୁଆରୀ ଏଣ୍ଡକୁ ଆଣିଛୁ। ବିଶେଷ କରି ସ୍କୁଲ ତ ଏଇ ଇଂଲିଶ ମିଡ଼ିୟମ୍ ସ୍କୁଲ ଆପଣ ବହୁତ ଦେଖୁଥିବେ, ବହୁତ ଜାଗାରେ ଅଛି। ବିଶେଷ କରି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଭିତରେ ଆମର ଗୋଟେ ଅନୋଖା ଆମେ ଏଇ ସ୍କୁଲଟାକୁ ପରିଚାଳନା କରୁ।
Thank you so much,
କ'ଣ କରୁ ଯେ କି ସମାଜ ଆଉ ପରିବେଶକୁ ନେଇକରି, ଲୋକ ପିଲାମାନଙ୍କର ଶିକ୍ଷାନୀତି ନେଇକରି, ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ତା ପିଲାଙ୍କୁ ଛାଡ଼ୁଛନ୍ତି, ଆଜିକାଲି ପିଲାମାନେ ଯେଉଁ ପାଠଶାଠ ପଢ଼ିକିରି ଯେଉଁ କଲେଜରେ ହାୟର ଏଜୁକେସନ୍ ବେଳେ ସେମାନେ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ କିମ୍ବା ତାଙ୍କର ଘର ବାହାରେ କି ଦେଶରେ ଅନ୍ୟ ଦେଶମାନଙ୍କରେ ସେମାନେ ଯାଇ ରହୁଛନ୍ତି, ସେତେବେଳେ ଏଇ ଯେଉଁ ଶିକ୍ଷାନୀତିଟା ତାଙ୍କର କାହିଁ ନା କାହିଁ ଅବ୍ୟବସ୍ଥା ହୋଇପଡ଼ୁଛି। ବ୍ୟବସ୍ଥା ଗୋଟେ ଅବ୍ୟବସ୍ଥା ଭିତରେ ଗତି କରୁଛି। ସେମାନେ ମାନସିକତା ଗୋଟେ ଲାଇନ୍ରେ, ଷ୍ଟ୍ରିମ୍ ଲାଇନ୍ରେ ରହୁନାହିଁ। ସେମାନେ ଆଇଦର ହୁଏ ସେମାନେ ସଂସ୍କାରର ବାହାରେ ଯାଉଛନ୍ତି, ନହେଲେ ଖାଦ୍ୟ ସଂସ୍କାର ଆପଣ ନିଶା ଏଇସବୁ ବିଭିନ୍ନ ଦେଇ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଇ ବାପା ମାଆଙ୍କର ଥିବା ଇଚ୍ଛା ଆକାଂକ୍ଷାକୁ ସେମାନେ ନଷ୍ଟ କରିଦେଉଛନ୍ତି। ତେଣୁ ବିଶେଷ କରି ଆମ ସ୍କୁଲରେ ଆମେ ଖାଦ୍ୟର ଗୋଟେ ବିନା ପିଆଜ ରସୁଣର ସବୁବେଳେ ଆମର କାର୍ଯ୍ୟକ୍ରମ, ଆମେ ଯେକୌଣସି ଖାଦ୍ୟ ଯାହା କିଛି ସ୍କୁଲରେ ଫଙ୍କସନ୍ ହେଉ, ଯାହା ହେଉ, ଏଇଟା ହିଁ ରଖାଯାଏ। ଦ୍ୱିତୀୟତଃ ପିତାମାତାଙ୍କ ଆଦର୍ଶ, ପରିବାର କ'ଣ, ପିତାମାତା କ'ଣ, ପିତାମାତାକୁ ପୂଜା କରିବା ଆଉ ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ପୂଜା କରିବା ଭିତରେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ବିଭିନ୍ନ ସ୍କୁଲରେ ହେଉଥିବ, ପୂଜ୍ୟ ପୂଜା ବିଭିନ୍ନ ସ୍କୁଲରେ ହେଉଥିବ, କିନ୍ତୁ ଆମର କାର୍ଯ୍ୟକ୍ରମଟା ଗୋଟେ ଧାରାରେ ହୁଏ, ଗୋଟେ ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମ ଆମେ କରୁ। ଆମେ ଚାହିଁଛୁ, ଆମର ଆଶା ଅଛି ସ୍କୁଲଟିକୁ ଗୋଟେ କଟକର ଆଖପାଖ ଅଞ୍ଚଳରେ ଗୋଟେ ଦିଗ୍ଦର୍ଶନ ଜଣାଇବୁ ଯେ ସ୍କୁଲଟି ସବୁଠୁ ଟିକେ ହଟକେ ଅଛି ଆଉ ଅଭିଭାବକମାନେ ଯେଉଁ ପିଲାମାନଙ୍କୁ ପଢ଼ୁଛନ୍ତି, ତାଙ୍କୁ ସନ୍ତୁଷ୍ଟି ଆସୁ। ସମାଜର ପିଲାମାନେ ପାଠ ପଢ଼ୁଥିବା ସମୟରେ ହେଉ କିମ୍ବା ପାଠ ପଢ଼ୁଥିବା ବାହାରେ ମଧ୍ୟ ପରେ ମଧ୍ୟ ହେଉ, ସେମାନେ ସମାଜର କାର୍ଯ୍ୟକ୍ରମରେ, ସମାଜର ଉନ୍ନତିରେ, ପରିବାରର ଶୃଙ୍ଖଳାରେ ଆଉ ସଂସ୍କୃତିରେ ଭିତରେ ରହି ଆଦର୍ଶ, ଆପଣଙ୍କର ସଂସ୍କାର, ଆପଣଙ୍କର ଯେଉଁଟା କୁହନ୍ତି ଘରର ପରମ୍ପରା, ଏଇସବୁ ଭିତରେ ଦେଇ ସେମାନେ ନିହିତ ଭିତରେ ରୁହନ୍ତୁ। ଆ ଭିତରେ ଦେଇ ସେମାନେ କିଛି ରୁହନ୍ତୁ ଏବଂ ପିତାମାତାଙ୍କୁ ହସ ଫୁଟାଉ, ତାଙ୍କ ମୁହଁରେ ହସ ଫୁଟାନ୍ତୁ, ପିତାମାତା ଘରର ସଂସ୍କାରଟାକୁ ବୁଝନ୍ତୁ, ପିତାମାତାଙ୍କ ଦାୟିତ୍ୱ ବୁଝନ୍ତୁ ଆଉ ପାଠର ପ୍ରକୃତ ମୂଲ୍ୟବୋଧ ସେମାନେ ବୁଝନ୍ତୁ। ମାନଙ୍କୁ ବାର୍ତ୍ତା ଦେବୁ ଯେ ଆପଣମାନେ ଟିକେ ଆମର ଆନୁଆଲ୍ ଫଙ୍କସନ୍ ବାଦେ ଆମ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଆପଣମାନେ କାହାଠୁ ଖବର ଶୁଣି ଏ ସ୍କୁଲକୁ ଟିକେ ଆପଣ ଯଦି ଆନ୍ତରିକତା ରଖନ୍ତେ, ଆମ କାର୍ଯ୍ୟକ୍ରମକୁ ଆସନ୍ତେ, ଆମେ ଆଶା କରୁ ଯେ ଆପଣଙ୍କର ପିଲାଙ୍କୁ ପାଠ ପଢ଼ାନ୍ତୁ ନ ପଢ଼ାନ୍ତୁ, ଆମ ପାଠ୍ୟକ୍ରମରେ ଆପଣଙ୍କ ସନ୍ତୁଷ୍ଟି ନିଶ୍ଚୟ ଆସିବ।
I am the principal of St. Xavier Public School, Jobra and Sikharpur.
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି, କିଏ କିଏ ଆସୁଛନ୍ତି ମୁଖ୍ୟ ଅତିଥି ଭାବେ?
Actually, today is the 14th annual function of our school and the guest ଆମର ଅଛନ୍ତି ବିଜୟ କୁମାର ନାୟକ, ଯିଏକି Chief Justice retired, and Satya Brahmachari Satya Chaitanya and Subrat sir, cancer hospital professor, Ashok Mishra sir, Christ କଲେଜର chemistry HOD, and also Salipur କଲେଜର, ଅଟୋନୋମସ୍ କଲେଜର ପ୍ରିନ୍ସିପାଲ ଅଛନ୍ତି।
ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କୁ?
ହଁ, ଆମ ମିଟିଂଟା two type, divided in two types. One is academic meeting, another is the cultural meeting. Academic meeting ରେ ଆମର also all the guests are present. In cultural meeting, the dance, there are so many different programs are there. Also prize ceremonies are also there.
Thank you.
Thank
student, ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲରୁ। ଆମର ଆଜି 14ତମ ଆନୁଆଲ୍ ଫଙ୍କସନ୍ ଅଛି ଆଉ ଅମ୍ବିକା ବିଶ୍ୱାଳ ମ୍ୟାମ୍କୁ ବହୁତ thank you ଜଣାଇବାକୁ ଚାହୁଁଛି। ଆମ ସ୍କୁଲ ବହୁତ ସ୍କୁଲକୁ ଏମିତି ପୁରା ପିସଫୁଲ୍ ଏନଭାୟରମେଣ୍ଟ, କାମ୍ ଏନଭାୟରମେଣ୍ଟ ଏମିତି ଦେଉଛନ୍ତି ଆଉ ଆମ ଟିଚର୍ସ ଗୁଡ଼ା ବି ବହୁତ ସପୋର୍ଟିଭ୍ ଆଣ୍ଡ ଫ୍ରେଣ୍ଡଲି ଆମ ସହିତ।
କ'ଣ କ'ଣ ପ୍ରୋଗ୍ରାମ ରହିଛି, କ'ଣ କ'ଣ?
ପାଟ୍ରିଓଟିକ୍ ଡ୍ୟାନ୍ସ ଅଛି, କଲଚରାଲ୍ ପ୍ରୋଗ୍ରାମ୍ ଅଛି ଆଉ ଫନି ଡ୍ୟାନ୍ସ ବି ଅଛି ଏଣ୍ଟରଟେନମେଣ୍ଟ ପାଇଁକି।
ଭବିଷ୍ୟତରେ କୌଣସି ଗୋଟେ
ଆଜି ମୋର ଏମିତି କିଛି ପରଫର୍ମ କରିବାର ତ ନାହିଁ, କିନ୍ତୁ ମୋତେ ଏଇଠି ଭାଗ ନେଇକି ଭାରି ଖୁସି ଲାଗୁଛି ଆଜି।
ଗୋଟେ ଶିଶୁକୁ କେମିତି
ମୁଁ ଆଜି ବହୁତ ଖୁସି ଅଛି, ବର୍ଷ ସାରାର ଖୁସି ଆଜି ନେଇକି ଆସିଛି।
ତେବେ ସାଙ୍ଗସାଥି ତମ
କରି ଗଠନ କରିବା ମାନବୀୟ
ସାଙ୍ଗସାଥି ଆଉ କ'ଣ ମେସେଜ ଦେବି? ଆମେ ଏଇ ସ୍କୁଲର ସବୁ ଛାତ୍ରୀ ଛାତ୍ର ଆଉ ଆମ ସ୍କୁଲ ତ ବହୁତ ସୁନ୍ଦର ଭାବରେ ଏବେ ତାର 14ତମ ଆନୁଆଲ୍ ଫଙ୍କସନ୍ କରୁଛି। ହୋପ୍ କି ସେ ଏମିତି ଏନ୍ଜୟ କରିକି ଯାଆନ୍ତୁ ଆଉ ଆମେ ବି ବହୁତ ଏନ୍ଜୟ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।